ଝିଅ ଦେଖିବାକୁ ଆସିଥିବା ପୁଅ ଘରେ କେହି ନଥିଲେ ଝିଅକୁ ମାଡ଼ି ବସିଲା। ଆରେ ବାପରେ, ଆଜିକାଲି ପେପର ବି ପଢି ହବନି। 2 ମାସ ତଳେ ମୋ ବଡ ଝିଅକୁ ବାହାଘର କରିଥିଲି, 9990 ଟଙ୍କା ଖର୍ଚ୍ଚ ହେଇଥିଲା, ତଥାପି ମୋ ମନରେ ଗର୍ବ ନାହିଁ। ଆରେ ନେଉଳି, ଏ ମା ନେଉଳି, ଆରେ ଚାହା ଟୋପା ଆଣେ।
ବାପା, ମୋ ଚାହା।
ହଁ, ଚାହା ତ ନ ପିଇଲେ ଉଠିବନି। ଆହା, ଏତେ ଚିନି ପକେଇଛୁ, ଚାହା ଗୁରା ପିଇ ହଉନି।
ବାପା, 6 ମାସ ତଳେ 200 ଚିନି ଆଣିଥିଲ ଯେ, କେତେ ମୁଁ ମିଶିରିରେ କାମ ଚଳେଇବି?
କଣ ହେଇଛି? ମିଶିରି ମିଠା ନୁହଁ? ଆରେ କେଜିଏ ମିଶିରି ଆଣିଥିଲି, ଏବେ ଅଛି କେତେ? 250। କିଏ ଖାଇଲା? ପିମ୍ପୁଡି। ମୋ ମନରେ ଗର୍ବ ଅଛି। ଭିତରକୁ ଯା। ଆରେ ମା, କଣ ଅର୍ଡର କରିଥିଲୁ କି? ଡେଲିଭରି ବୟ ଆଇଲାଇଁ।
ଆଚ୍ଛା ମଉସା, ମୁଁ ଡେଲିଭରି ବୟ ନୁହଁ ବା, ବାପା ପଠେଇଥିଲେ ଝିଅ ଦେଖିବାକୁ।
ଆଚ୍ଛା ବାପା, ତୁ କଣ ଏକଲା ଆଇଛୁ?
ଆଉ କଣ ଗାଁ ଲୋକଙ୍କୁ ଆଣିକି ଆଇଥାନ୍ତି ନା କଣ?
ନାଇଁ, ଭଲ ଭଲ।
ଆଚ୍ଛା ମଉସା, ଘର ଭିତରୁ ଡାକିବ ନା ଏଇଠି ଗାଡି ଉପରେ କାମ ଚଳେଇଦେବି?
ହେଇ ଦେଖିଲ କି କଥା ଏଗୁଡାକ, କହିବ ଯଦି ତମ ପାଇଁ ଘର ଭିତରେ ଖଟିଆ ପକେଇଦେବି। ହଉ ବାପା, ଏଇଠି ବସ।
ଆଚ୍ଛା ମଉସା।
କଣ କହିଲ?
ପାଠ ପଢା ପଢି କେତେ?
SLC।
ହଁ, ବାହାଘର ପରେ ଘରେ ରହିକି ତ ରୋଷେଇ କରିବ ଆଉ।
ନାଇଁ ରେ ପୁଅ, ମୁଁ ପଢିଛି SLC ଯାକେ।
ଆଉ ଝିଅ?
ଝିଅ MSc। ଆଚ୍ଛା ବାପା, ତୁ କୋଉ ଯାକେ ପଢିଛୁ?
ମଉସା, ମୋର HDFC।
ଶଳା, ମୁଁ ଏତେ ପାଠ ପଢା ଦେଖିଛି, ଇଏ HDFC ନୂଆ ପାଠ କଣ?
ନା ମଉସା, ସିଏ ନୁହଁ ବା, ମୁଁ HDFC ବ୍ୟାଙ୍କରେ ଚାକିରି କରିଛି। ଆଚ୍ଛା, କିଛି ଥଣ୍ଡା ଚାହା ପାଣି ବ୍ୟବସ୍ଥା ହେଇଛି ନା ନାଇଁ?
ସେଗୁଡା କଣ ଇରେ, ଘରେ ଘରେ ଏଇଖିଣା ଡାଇବେଟିସ୍, ଆଉ କିଛି ଦିନ ଗଲେ ତ ମୁଣ୍ଡ ପିଛା ପଡିଯିବ। ଆମର ଯାହା ହବ ସବୁ ପ୍ରାକୃତିକ ଉପରେ, ଲୁଣ ଲେମ୍ବୁ ପାଣି। ଆରେ ମା ନେଉଳି, ଏ ମା ନେଉଳି, ହଁ।
ଲେମ୍ବୁ ପାଣି ମୋତେ ଦେଲାଣି ତା ଚମ୍ପା କଢି ହାତରେ।
ନେଉଳି!
ବାପା ମୁଁ ଯଦି ବାହାବି, ଏଇ ପୁଅକୁ ବାହାବି।
ନେଉଳି, ତୋ ମା ଥିଲା ଡିଷ୍ଟ୍ରିକ୍ଟ ଲେବୁଲ ଖଚଡି, ତୁ ହଉଛୁ ପଞ୍ଚାୟତ ଲେବୁଲ।
ଆଚ୍ଛା ମଉସା, ତମ ଝିଅଟା ବି ସେଇଭଳିଆ ହେଇଛି।
ଏଗୁଡା କଣ ପଚାରିବା କଥା ଇରେ? ସକାଳେ 200 କାଜୁକୁ ସନ୍ଧ୍ୟା ବେଳେ 300 ପେସ୍ତା, ଆଉ ରାତିରେ ଶୋଇଲା ବେଳେ ତ ହର୍ଲିକ୍ସ ବୋର୍ନଭିଟା, ତା ସହିତ ପୁଣି ଚୁଡା ଗୁଣ୍ଡ।
ବାପା, ମୁଁ ବାହାବି ତ ଏଇ ପୁଅକୁ ବାହାବି।
ଚୁପ୍ କର। ବାହା ହେବି ମୁଁ, ତାର ମାପ ନେଇନି, କିଛି ହେଇନି, ମୁଁ ଜୁତିଆ ହେବି।
ତମ ନାଁ କଣ?
ନା ସେଉଳ।
ମୋ ନାଁ ବି ନେହୁଳି।